ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ କୋବି ଆଳୁ କଷା, କୋବି ଭଜା ଖାଇ ଖାଇକି ଯଦି ବୋରିଂ ହେଇଯାଇଛନ୍ତି, ତାହେଲେ ମୋର ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋବି ଆଳୁର କର୍ମା। ଆଉ ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ଗୋଟେ କୋବି ନେଇଯାଇଛି କାଟିକି ବଡ଼ ବଡ଼ ସାଇଜ୍ର ଟିକେ, ଆଉ ଏଠି 2ଟା ଆଳୁକୁ ନେଇଛି ବଡ଼ ବଡ଼ କାଟିକି। ଆଉ ମସଲା ପାଇଁ ମୁଁ ନେଇଛି ଏଠି ଆମର ପିଆଜ ବଟା, ଆଉ ଏଠି କଞ୍ଚା ଲଙ୍କା, ଅଦା ରସୁଣର ବଟା, ଆଉ ଏଇଟା ହେଉଛି କାଜୁ ବଟା, ଆଉ ଏଠି ମୁଁ ନେଇଛି ଗୋଟେ କପ୍ କ୍ଷୀର, ଆଉ ଏଠି ଅଛି ପିଆଜ କଟା। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ 2ଟା ଗୁଜୁରାତି। ଏତିକି ନେଇକିନା ମୁଁ ଆଜିର ରେସିପି ଆମର କୋବି ଆଳୁ କର୍ମା ବନେଇବି। ତ ଚାଲନ୍ତୁ ଦେଖିନେବା ଏହାର ରେସିପିଟି। ବର୍ତ୍ତମାନ ଆମେ ଏଇ କୋବିକୁ ଟିକେ ପାଣିରେ ଫୁଟେଇକି 5 ମିନିଟ୍ ଭଳିଆ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ ପାଣି ପୁରା ଗରମ କରିଦେଇଛି, ଆଉ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକେଇକି ଏଇ କୋବିକୁ ପକେଇଦେବା। ତ ଏଇ କୋବିକୁ ପକେଇଦେବା, 5 ମିନିଟ୍ ଭଳିଆ ଛାଡ଼ିଦେବା ପକେଇକି। ତାପରେ ଆଉ ଗୋଟେ କଢ଼େଇରେ ମୁଁ ତେଲ ନେଇଯାଇଛି, ଯେଉଁଥିରେ କି ଆମେ ଆଳୁକୁ ଭାଜି ନେବା, ଭଲ ଭାବରେ ଭାଜି ନେବା। ଏସବୁ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ମୁଁ 5 ମିନିଟ୍ ପାଇଁ ଯେଉଁ ଗରମ ପାଣିରେ ପକେଇଥିଲି କୋବି, ତାକୁ କାଢ଼ି ନେଇଯାଇଛି। ଏବେ ଆମର ଆଳୁ ଭାଜି ହେଇଯାଇଛି, ଆଳୁକୁ କାଢ଼ିଦେବା। ଆଳୁ କାଢ଼ି ସାରିଲା ପରେ ଆମେ କୋବିକୁ ଭାଜି ନେବା। କୋବିକୁ ବହୁତ କମ୍ ସମୟ ଭାଜିବା ଦରକାର, ବେଶୀ ଭାଜିବା ଦରକାର ନାହିଁ। କୋବିକୁ ମାତ୍ର 2 ମିନିଟ୍ ଭଳିଆ ଭାଜିବେ, ତାପରେ କାଢ଼ି ନେବେ। ଦେଖନ୍ତୁ, ଭାଜି ହେଇଛି, ମୁଁ କାଢ଼ି ନେଉଛି। ଏହାପରେ ଆମେ ପିଆଜକୁ ଯେଉଁ ଲମ୍ବା ଲମ୍ବା କାଟିକି ରଖିଥିଲେ ତାର ବାରିସ୍ତା କରିବା। ପିଆଜକୁ ପୁରା ଲାଲ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ପୁରା ଲାଲ ହେଇକି ଭାଜି ହେଇଗଲା, ପୁରା ବାରିସ୍ତା ହେଇଯାଇଛି, ଦେଖନ୍ତୁ ବଢ଼ିଆ ସେ। ତାକୁ କାଢ଼ିଦେବା। ବର୍ତ୍ତମାନ ସେଇଠି ଆଉ କିଛି ତେଲ ମୁଁ ଆଡ଼୍ କରିଦେଉଛି, ସୋରିଷ ତେଲକୁ। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ 4-5ଟା ଗୋଲମରିଚ, ତାକୁ ଦେଇଦେବା। ବର୍ତ୍ତମାନ ଆମେ ପିଆଜ ବଟାକୁ ଦେଇଦେବା। ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ ପିଆଜ ଭାଜି ହେଇଯାଇଛି। ତାପରେ ଆମେ କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା।
ଆମେ ଭଲ ଭାବରେ ଏବେ କଷିବା, ପୁରା ତେଲ ଛାଡ଼ିବା ପାଇଁ କଷିବା। ବର୍ତ୍ତମାନ ଆମର ମସଲା ହେଇଯାଇଛି, ଭଲସେ ଭାଜି ହେଇଯାଇଛି ଦେଖନ୍ତୁ। ଏବେ ସବୁ ଗୋଟେ ଗୋଟେ କରିକି ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ପ୍ରଥମେ ଲଙ୍କା ଗୁଣ୍ଡକୁ ଦେଇଦେବା। ଆଉ ଏଥିରେ ପୁରା ହଳଦୀ ଗୁଣ୍ଡ ବହୁତ ହି କମ୍ ଦେବେ, କିଛି ଆବଶ୍ୟକତା ନାହିଁ, ଆମେ ଖାଲି ଦେଉଛେ। ୟା ପରେ ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଜିରା ଗୁଣ୍ଡ, ଏସବୁକୁ ଆମେ ଭଲ ଭାବରେ କଷିଦେବା। ତାପରେ କାଜୁ ଗୋଟାକୁ ଦେଇଦେବା। କାଜୁ ଗୋଟାକୁ ଦେଇକିନା ଭଲ ଭାବରେ କଷିବା। ଯେମିତି ମସଲାର ସବୁ କଞ୍ଚା ବାସ୍ନା ପଳେଇବ, ସେଇଭଳିଆ ଆମେ ତାକୁ କଷିବା। ଏବେ ୟାକୁ 10 ମିନିଟ୍ ଭଳିଆ କଷିବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଯାଇଛି, ତେଲ ପୁରା ଉପରକୁ ଆସିଯାଇଛି। ଏଇ ଷ୍ଟେଜରେ ଆମେ ଏବେ ଆଳୁ ଆଉ କୋବିକୁ ପକାଇବା। ଆଳୁ ଆଉ କୋବିକୁ ପକେଇକି ଟିକେ କଷିବା। ଏଇଠି ମୋର ମସଲା ଟିକେ ଲାଗିଯାଉଛି, ମୁଁ ଅଳ୍ପ ଟିକେ ଖାଲି ପାଣି ଦେଉଛି। ପାଣି ଦେଇକି ଆକୁ ଏବେ ଭଲ ଭାବରେ ଟିକେ କଷିଦେବା। ବର୍ତ୍ତମାନ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନିକୁ ଦେବା। ଚିନି ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସେ, ତ ଅଳ୍ପ ଟିକେ ଚିନି ପକାଇବେ। ଆକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା। 2ରୁ 3 ଥର ଘାଣ୍ଟିବା, ପୁରା ଘୋଡ଼ଣୀ ଦେଇକି ତାକୁ କଷିବା ଭଲସେ। ଏବେ ମୁଁ ଘୋଡ଼ଣୀ ଦେଇଦେଉଛି, 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲା, ଏବେ ଘୋଡ଼ଣୀ କାଢ଼ିକି ଟିକେ ଗୋଳେଇ ଦେବା। ପୁଣି ଟିକେ ଛାଡ଼ିଦେବା ତାକୁ ଘୋଡ଼ଣୀ ଦେଇକି ଆଉ 2 ମିନିଟ୍। ଏବେ 2 ମିନିଟ୍ ହେଇଯାଇଛି, ଚାଲନ୍ତୁ ଆଉ ଥରେ ଦେଖିଦେବା କାଢ଼ିକି। ଦେଖନ୍ତୁ, ପୁରା ତେଲ କେତେ ବଢ଼ିଆ ଉପରକୁ ଉଠି ଆସିଛି, ଆମର ମସଲା ବି ପୁରା କଷି ହେଇଗଲାଣି। ଏବେ ଖୋଲାରେ ତାକୁ 5 ମିନିଟ୍ ଭଳିଆ ଆମେ ଟିକେ କଷିଦେବା। ଦେଖନ୍ତୁ, କେତେ ବଢ଼ିଆ କଷି ହେଇଯାଇଛି, ମସଲା ପୁରା ଶୁଖି ହେଇଯାଇଛି। ତାପରେ ଆମେ ଏଇଠି କ୍ଷୀର ଦେବା। ମୁଁ କ୍ଷୀର ଦେଉଛି, ଆପଣ ଚାହିଁଲେ ଏଇଠି ନଡ଼ିଆ ରସକୁ ବି ଦେଇପାରିବେ, ନହେଲେ ଅମୁଲକୁ ବି ଗୋଳେଇକି ଦେଇପାରିବେ। ମୁଁ ଏଇଠି ଗାଈ କ୍ଷୀରକୁ ଫୁଟେଇକି ରଖିଥିଲି, ସେଇ ଗୋଟେ କପ୍ ଦେଉଛି। ଭଲ ଭାବରେ ମିଶେଇଦେବା ଟିକେ। ଏଇଟା ପୁରା କ୍ରିମି କ୍ରିମି ହେବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଟିକେ ମୁଁ ଖାଲି ପାଣି ଦେଇଦେଉଛି। ତାପରେ ଆମେ ଯେଉଁ ରଖିଥିଲେ ପିଆଜ ବାରିସ୍ତା, ଆକୁ ପକାଇ ଦେଉଛି। ଏଇ ପିଆଜ ବାରିସ୍ତାକୁ ନିହାତି ଦେବେ, ଏଇଟା ଦେଲେ ହିଁ ଆର ଟେଷ୍ଟ ବେଶୀ ଅଧିକା ବଢ଼ିଯାଇଥାଏ। ଆଉ କିଛି ଗରମ ମସଲା ତା ଉପରେ ଦେଇକି ଆକୁ ଆମେ ଘୋଡ଼ଣୀ ଦେଇକି ଏବେ 10 ମିନିଟ୍ ଭଳିଆ ଛାଡ଼ିଦେବା। ତ ଦେଖନ୍ତୁ, ସବୁ ପକାଇଦେଲି, ଏବେ ମୁଁ ଘୋଡ଼ଣୀ ଦେଇଦେଉଛି, ଆକୁ ଛାଡ଼ିଦେବା 10 ମିନିଟ୍।
ପୁରା କୋବି ଆଳୁ ସବୁ ସିଝିଯିବ, ତାପରେ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି, ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର କୋବି ଆଳୁ କୋରମା ପୁରା ରେଡ଼ି ହେଇଯାଇଛି, ବହୁତ ଡେଲିସିୟସ୍ ଦେଖାଯାଉଛି। ତ ମୁଁ ଏଇଟା ଆପଣଙ୍କୁ ସର୍ଭ କରିକି ଦେଖାଉଛି ପ୍ଲେଟ୍ରେ। ଚାଲନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି କୋବି ଆଳୁ କୁର୍ମା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ନିହାତି ଥରେ ଏମିତି ଟ୍ରାଏ କରିବେ କୋବି ଆଳୁ କୋରମାକୁ, ଆଉ ଖାଇବେ ଆଉ ମୋତେ ଜଣାଇବେ କମେଣ୍ଟରେ। ଏହାକୁ ରୁଟି, ନାନ୍ କିମ୍ବା ଆମର ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଥରେ ଗୋଟେ ନୂଆ ରୋଷେଇ ଆଣିକି ଆସିବି, ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।